ଜେଲରୁ ଫେରାର ଅଭିଯୁକ୍ତଙ୍କ ଉନ୍ମତ୍ତ କାଣ୍ଡ। ଆଉ ଏକତରଫା ପ୍ରେମ ଘଟଣାକୁ କେନ୍ଦ୍ର କରି ଆଈକୁ ହାଣି ହତ୍ୟା କଲା ଜହ୍ଲାଦ ନାତି। ଏଥିସହିତ ପ୍ରେମ କରୁଥିବା ନାବାଳିକାଙ୍କ ମା ଓ ଖୁଡ଼ିକୁ ବି ଟାଙ୍ଗିଆରେ ହାଣି ହତ୍ୟା କରିଛି ଅଭିଯୁକ୍ତ। ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗଦେଇଗିରି ଗାଁରେ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତ ସମୀର ସାହୁକୁ ବାଲିକୁଦା ଥାନାରେ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ଅଭିଯୁକ୍ତ ସମୀର 2018 ମସିହାରେ ନିଜ ଘର ପାଖ ଅନ୍ୟ ଜାତିର ଜଣେ ନାବାଳିକା ଝିଅକୁ ଅପହରଣ କରିନେଇଯାଇଥିଲା। ପରେ ତାକୁ ବାଡ଼ାବାଡ଼ି କରିକି 2020 ମସିହାରେ ଆଣି ତାଙ୍କ ଘରେ ଛାଡ଼ି ଦେଇଥିଲା। ନାବାଳିକା ଝିଅର ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ସମୀର ସାହୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଜଗତସିଂହପୁର ଉପକାରାଗାରରେ ଥିବାବେଳେ 2022ରେ ଜେଲରୁ ସେ କୌଶଳକ୍ରମେ ଫେରାର ହୋଇଯାଇଥିଲା। ଆଉ ସେହିଦିନୁ ସେ କୋଉଠି ରହୁଥିଲା ତାର ଖୋଜ ଖବର ପୋଲିସ ପାଇନଥିଲା। କିନ୍ତୁ ବୁଧବାର ସକାଳୁ ସେ ହଠାତ୍ ଆସିକି ଘରେ ପହଞ୍ଚିଲା। ଆଈ ସହିତ ଯୁକ୍ତିତର୍କ ପରେ କଟୁରୀରେ ପ୍ରଥମେ ଆଈକୁ ହତ୍ୟା କଲା ଏଇ ଜହ୍ଲାଦ ନାତି। ଆଉ ପରେ ପ୍ରେମ କରୁଥିବା ନାବାଳିକାଙ୍କ ଘରକୁ ଯାଇ ତାକୁ ଟଣାଟଣି କରିଥିଲା, ଯାହାକୁ ବିରୋଧ କରିବାରୁ ନାବାଳିକାଙ୍କ ମା ଆଉ ଖୁଡ଼ିକୁ ବି କଟୁରୀରେ ଚୋଟ ମାରିଥିଲା ସୈତାନ ସମୀର। ଆଉ ପାଟିତୁଣ୍ଡ ଶୁଣିକି ଗାଁ ଲୋକମାନେ ଯେତେବେଳେ ଏକାଠି ହେଇଥିଲେ, ଅଭିଯୁକ୍ତ ସମୀରକୁ ବାନ୍ଧିବା ସହିତ ପୋଲିସକୁ ମଧ୍ୟ ଗାଁ ଲୋକମାନେ ହସ୍ତାନ୍ତର କରିଛନ୍ତି।
ଜୀବନଜ୍ୟୋତି ସାହୁ ଯିଏ ଆଉ ଏସଲ୍ଟ କରିକି ତାଙ୍କର ଯେଉଁ ନିଜ ଗାଁରେ ତାଙ୍କର ଯିଏ ଦେଇଛନ୍ତି ଆମର ଭଉଣୀ, ସେଇ ତାଙ୍କ ଘରକୁ ଯାଇଥିଲେ ସେ କ୍ଷୀର ନେଇକି ଯିବା ପାଇଁ। ସେଇ ଘର ଭିତରେ ତାଙ୍କର କ'ଣ ଝଗଡ଼ା ହେଇଛି ଉଭୟ ସେ ତା ନାତି ଆଉ ଆଈ ଭିତରେ, ଆଉ ଇନଷ୍ଟାଣ୍ଟଲି ତାକୁ ଏସଲ୍ଟ କଲା ପରେ ସିଏ ଏସ୍କେପ୍ କରି ଯାଉଥିଲା। ତେଣୁ ଗାଁ ଲୋକମାନେ ଅଟକେଇଲେ ଏବଂ ସେ ଆକ୍ୟୁଜ୍ ଆମେ ଡିଟେନ୍ ରଖିଛୁ ବର୍ତ୍ତମାନ।
ପରେ ବି ଆଉ ଦୁଇ ଜଣଙ୍କୁ ଆଟାକ୍ କରିଛି ବୋଲି ଖବର ଅଛି।
ସେ ଖବର ଅଛି, ଯେଉଁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ, ଆଉ ସେ ଯେଉଁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ ସେ ଭିତରେ ସେ ତାଙ୍କୁ ଧରାଧରି କରିଛନ୍ତି। ସେ ଭିତରେ ବି ସେ ଯେଉଁ ପୁରୁଣା ରାଗ ରଖିକି ସେ ଲୋକଙ୍କୁ ଆସଲ୍ଟ କରିଛି ଏବଂ ତାଙ୍କର ମାଇନର ଇଞ୍ଜୁରି ଅଛି। ନାଇଁ, ସେ ନାବାଳିକା ବର୍ତ୍ତମାନ ସେ ବାବଦରେ ସେମିତି କିଛି ରିପୋର୍ଟ ଆସିନାହିଁ। ଏବଂ ତାଙ୍କ ପ୍ରିଭିୟସଲି ଜଷ୍ଟ ତାର ଗୋଟେ ସେ ଏସ୍କେପ୍ କରିଥିଲା, ସେ କେସ୍ରେ ଆମେ ପୁଲିସ ଖୋଜୁଥିଲା ଏବଂ ସେ କାଲି ରାତିରେ କୁଆଡ଼ୁ ଆସିଲା ପରେ ଏ କାଣ୍ଡ ତାଙ୍କ ଘର ଲୋକଙ୍କ ସହିତ କରିଛି।
ଏନେ ଅଧିକ ଆଲୋଚନା କରିବା ରମାକାନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରମାକାନ୍ତ, ନିଶ୍ଚିତ ଭାବରେ 2018ରୁ ଯିଏକି ଗୋଟିଏ ଘଟଣା ଘଟେଇଥିଲା ଏଇ ସମୀର, କିନ୍ତୁ ପରବର୍ତ୍ତୀ ସମୟରେ ଜେଲ୍ ଯାଇଥିଲା, ଜେଲ୍ରୁ କୌଶଳକ୍ରମେ ଫେରାର ହେଲା, ତାପରେ କୁଆଡ଼େ ଥିଲା ତାର ପତ୍ତା ମିଳୁନଥିଲା, ଅଚାନକ ଘରକୁ ଆସିଲା ଆଉ ଯେଉଁଭଳି ଭାବରେ ନିଜ ଆଈକୁ ହାଣିଲା ଏବଂ ଯେଉଁ ନାବାଳିକାକୁ ନେଇକି ସେ ଫେରାର ଥିଲା ବା ତାକୁ ଟଣାଟଣି କରିବା ସହିତ ତାର ମା ଆଉ ଖୁଡ଼ିକୁ ମଧ୍ୟ ହାଣିଲା। ତ ଏତେ ବଡ଼ ଘଟଣା ଘଟିଥିଲା, କୋଉଠି ଥିଲା ପୋଲିସ ତାକୁ କାହିଁକି ଧରିପାରୁନଥିଲା, ଆଉ ଆଜି ସେ କୋଉଠି ଥିଲା, ଅଚାନକ ଆସିକି ପହଞ୍ଚିକି ଗୋଟେ ଏଭଳି ଘଟଣା ଘଟେଇଲା, ପୁରା ଘଟଣାକ୍ରମ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଗଦେଇଗିରି ଗାଁରେ ଗୋଟେ ସ୍ପର୍ଶକାତର ଘଟଣା। ଏଠି ଯୋଉ ରହିଛି ଜୀବନ ଜ୍ୟୋତି ସାହୁ ଓରଫ ସମୀର ସାହୁ, ସିଏ ଗୋଟେ ହଉଛି ଭିନ୍ନ ପ୍ରକାରର ପିଲା ବୋଲି ଯାହା ଲୋକ କହୁଛନ୍ତି ଯେ ତାର ମାନସିକ ସ୍ଥିତି ଠିକ ନାହିଁ। କିନ୍ତୁ ବିଗତ ଦିନରେ ଯୋଉଟା 2020 ମସିହାରେ ସେହି ଗାଁର ତା ଘର ପାଖର ଏକ ଦଳିତ ନାବାଳିକା ଯାହାକୁ 13 ବର୍ଷ ହେଇଥିଲା ଏବଂ ତାକୁ ନେଇ ସେ କିଡନାପ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତା ସହିତ ଦୁଷ୍କର୍ମ କରିଥିଲା। 2 ମାସ ପରେ ତାକୁ ମାରପିଟ କରି ଆଣି ଫେର ଘରେ ଛାଡି ଦେଇଥିଲା। ଏଭଳି ଅଭିଯୋଗ ହୋଇଥିଲା ଥାନାରେ। ପରବର୍ତ୍ତୀ ସମୟରେ ପୋଲିସ କେସ୍ କରିଥିଲା ଏବଂ ତାକୁ ଆରେଷ୍ଟ କରିକି ଜଗତସିଂହପୁର ଜେଲରେ ରଖାଯାଇଥିଲା। ଜଗତସିଂହପୁର ଯୋଉ ଆଳିପିଙ୍ଗଳ ଉପ କାରାଗାର ରହିଛି ସେଠି ରଖାଯାଇଥିଲା ଏବଂ ସେଠି ତାକୁ ରଖିବା ପରେ ସେ କିଛି ଦିନ ପରେ 2022 ଅପ୍ରେଲ ମାସରେ ସେ ସେଠୁ ଜେଲରୁ କୌଶଳ କ୍ରମେ ଫେରାର ହେଇଯାଇଥିଲା। ତେଣୁ ଫେରାର ହେଇଯିବା ପରେ ଏ ପର୍ଯ୍ୟନ୍ତ ପୋଲିସ ତାକୁ ଖୋଜିକି ପାଉନଥିଲା ଏବଂ ଆଜି ସକାଳେ ଯୋଉ ଘଟଣା ଘଟିଛି, ଆଜି ସକାଳେ ସେ ହଠାତ୍ ଗାଁରେ ପହଞ୍ଚିଥିଲା ଏବଂ ଗାଁରେ ପହଞ୍ଚି ତାର ଯୋଉ ନିଜ ଘର ରହିଛି ଘରେ ରହିଥିଲା ଏବଂ ତାର ଯିଏ ମାମୁଁ ଘର ଯୋଉ ଆଈ ରହିଛନ୍ତି, ଆଈ ମଧ୍ୟ ସେ ପାଖାପାଖି ଘର ତାଙ୍କରି ପଡୋଶୀ ଏବଂ ସିଏ ଆସୁଥିଲେ କ୍ଷୀର ନେଇକି ଆସୁଥିଲେ ଗୋଟେ କଲେକ୍ସନ ସେଣ୍ଟରରେ ଦେବା ପାଇଁ କି ଏବଂ ତାପରେ ଦେଇକିରି ଘରକୁ ଆସିଥିଲେ ଯୋଉ ଗୋଟେ ଝିଅ ଘରକୁ, ଅର୍ଥାତ୍ ତା ନିଜ ଘରକୁ ଆସିଥିଲେ ଏବଂ ଯୋଉ ମାମୁଁ ଆଈ ଆସିଥିଲେ ଘରକୁ ଆସିଲା ପରେ ମାମୁଁ ଆଈଙ୍କ ସହିତ କଣ ଗୋଟେ ତିକ୍ତତା ହେଇଥିଲା ବା ବଚସା ହେଇଥିଲା। ଏ ବଚସା କାରଣରୁ ସେ ମାମୁଁ ଘର ଯୋଉ ଆଈ ଅଛନ୍ତି, ଆଈଙ୍କୁ ସେ କଟୁରୀରେ ତାଙ୍କ ବେକକୁ ହାଣି ଦେଇଥିଲା ଏବଂ ଯୋଉ ଗୋଟେ କୁହାଯାଏ ମୁଣ୍ଡ ଗଣ୍ଡି ଅଲଗା କଲା ଭଳି ପରିସ୍ଥିତି ସୃଷ୍ଟି କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉ ଝିଅକୁ ସେ ନେଇ ଫେରାର ହେଇଯାଇଥିଲା, ଯୋଉ ନାବାଳିକାକୁ ନେଇକିରି ପ୍ରଥମେ ଯାଇଥିଲା ଏବଂ ଯାହାକୁ ନେଇ ସେ ଜେଲ ଦଣ୍ଡ ଭୋଗିଥିଲା, ତେଣୁ ସେ ଝିଅକୁ ଫେର ପୁନର୍ବାର ସିଏ ତାକୁ କିଡନାପ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଚେଷ୍ଟା କରିବା ସମୟରେ ତାର ଯୋଉ ନାବାଳିକା ରହିଛନ୍ତି, ତାଙ୍କର ଯୋଉ ମା ଅଛନ୍ତି ଏବଂ ବଡ ମା ଅଛନ୍ତି,
ଯେତେବେଳେ ପୁଣି ଥରେ ସେ ତାଙ୍କୁ ଅପହରଣ କରିବାକୁ ଚେଷ୍ଟା କରିଥିଲା, ଟଣା ଓଟରା କରାଇବା ଭିତରେ ଯେତେବେଳେ ପରିବାର ଲୋକେ ଆସିଥିଲେ ତାଙ୍କୁ ମଧ୍ୟ ସେ ଛାଡ଼ି ନଥିଲା ଏଇ ଜହ୍ଲାଦ ସମୀର, ଯିଏକି ବର୍ତ୍ତମାନ ସମୟରେ ନିଜ ଆଈକୁ ହାଣିଛି। ଆଉ ପରବର୍ତ୍ତୀ ସମୟରେ ଗୋଟିଏ ଏକତରଫା ପ୍ରେମକୁ ନେଇକି ଏଭଳି ଘଟଣା ସାମ୍ନାକୁ ଆସିଛି ବୋଲି ଆମେ କହିପାରିବା। ଧନ୍ୟବାଦ ରମାକାନ୍ତ ତମାମ ସୂଚନା ପାଇଁ।